15 ଲକ୍ଷ ଲୋକଙ୍କ ଘର ଅଟକାଇଲେ, 8 ଲକ୍ଷ ଘର ଦେଇ ଭେଳିକି ଦେଖାଇଛି କେନ୍ଦ୍ର। ଆବାସ ଯୋଜନାରେ ରାଜ୍ୟକୁ ଅଣଦେଖା। ପ୍ରେସମିଟ୍ କରି କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ବନ୍ଦ କରିବାକୁ ଚଳାଇଛନ୍ତି ଚକ୍ରାନ୍ତ। ପଲିଟିକାଲ ମାଇଲେଜ ନେବାକୁ ପ୍ରୟାସ। କେନ୍ଦ୍ର ନଦେଲେ ରାଜ୍ୟ ସରକାର ଲୋକଙ୍କୁ ଘର ଦେବେ ବୋଲି ଆଶ୍ୱାସନା। ଗମାଙ୍ଗ ବାପା ପୁଅଙ୍କୁ ଦଳରେ କରାଯାଇଥିଲା କଣଠେସା ଅଭିଯୋଗ କରି ବିଜେପି ଛାଡ଼ିଲେ ବରିଷ୍ଠ ନେତା ଗିରିଧର ଗମାଙ୍ଗ। ପୁଅ ଶିଶିର ଗମାଙ୍ଗ ବି ଦେଲେ ଇସ୍ତଫା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ପୂର୍ବରୁ ବିଆର୍ଏସ୍ରେ ସାମିଲ ହେବାକୁ କରିଥିଲେ ଆଲୋଚନା। 27ରେ ବିଆର୍ଏସ୍ରେ ମିଶିବେ ଜୟରାମ ପାଙ୍ଗି। ଓଟିଭିକୁ ଦିଲ୍ଲୀ କୋର୍ଟଙ୍କ ସମନ। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ସମ୍ମାନହାନି ଉଦ୍ୟମ। ବିଭିନ୍ନ ସୋସିଆଲ ମିଡିଆରେ ବଦନାମ କରିବାକୁ ଉଦ୍ଦେଶ୍ୟମୂଳକ ଭାବେ ଖବର ପ୍ରସାରଣ ହୋଇଥିବା ଅଭିଯୋଗ। ରାଜନୈତିକ କ୍ୟାରିୟର ମଳିନ କରିବାକୁ ଅପପ୍ରଚାର। ଓଡ଼ିଶା ଟେଲିଭିଜନ ଏମ୍ଡି ଓ ଏଡିଟରଙ୍କୁ ମାର୍ଚ୍ଚ 27 ସୁଦ୍ଧା ହାଜର ହେବାକୁ କୋର୍ଟଙ୍କ ନିର୍ଦ୍ଦେଶ। 2023 ପାଇଁ ରାଷ୍ଟ୍ରପତି ପୋଲିସ ମେଡାଲ ଘୋଷଣା। 901 ପୋଲିସ କର୍ମଚାରୀଙ୍କୁ ମିଳିବ ପଦକ। 140 ଜଣଙ୍କୁ ସାହସିକତା ପୁରସ୍କାର। ଉଲ୍ଲେଖନୀୟ ସେବା ପାଇଁ 93 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ହେବେ ପୁରସ୍କୃତ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟ୍ଟେଙ୍କୁ କରାଯିବ ସମ୍ମାନିତ। ପ୍ରଶଂସନୀୟ ସେବା ପାଇଁ ଓଡ଼ିଶାର 11 ପୋଲିସ କର୍ମଚାରୀଙ୍କୁ ମିଳିବ ପୁରସ୍କାର। ଭାରତ ଉପରେ ଆଣବିକ ଆକ୍ରମଣ ଲାଗି ପାକିସ୍ତାନ କରିଥିଲା ଯୋଜନା। 2019 ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଆମେରିକାର ପୂର୍ବତନ ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କୁ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଦେଇଥିଲେ ସୂଚନା। ଦୀର୍ଘ ଦିନ ଉଦ୍ୟମ ପରେ ବିବାଦର ହୋଇଥିଲା ସମାଧାନ। ପମ୍ପିଓଙ୍କ ପୁସ୍ତକର ତଥ୍ୟକୁ ନେଇ ଚର୍ଚ୍ଚା। 2002 ଗୁଜୁରାଟ ଦଙ୍ଗା ମାମଲା। ପ୍ରମାଣ ଅଭାବରୁ ଜେଲରୁ ମୁକୁଳିଲେ 22 ଅଭିଯୁକ୍ତ। ପ୍ରମାଣ ନଷ୍ଟ ପାଇଁ ହତ୍ୟା ପରେ ଜାଳି ଦେଇଥିଲେ ମୃତଦେହ। ସାବରମତୀ ଏକ୍ସପ୍ରେସରେ ଲଗାଇଥିଲେ ନିଆଁ। ପ୍ରମାଣ ଯୋଗାଡ଼ କରିବାରେ ପୋଲିସ ବିଫଳ।